ତ ସାଙ୍ଗମାନେ, ଆଜି ଚୁନା ମାଛ ଆସିଯାଇଛି। ଚାଲନ୍ତୁ ବନେଇବା ଗୋଟେ ନୂଆ ରେସିପି।
ଜୟ ଜଗନ୍ନାଥ ସାଙ୍ଗମାନେ।
ତ ସାଙ୍ଗମାନେ, ଏଠି ବସ୍ରେ ଆମେ ବସି ଯାଇଛୁ ଆଉ ତ ପହଞ୍ଚିବା ବେଳକୁ ପ୍ରାୟ ରାତି 9, 9:30 ପାଖାପାଖି ହେଇଯିବ। ତ ଚାଲନ୍ତୁ, ଭୁବନେଶ୍ୱରରେ ପହଞ୍ଚିଲା ପରେ ପୁଣି ଯାହା ଭିଡ଼ିଓ ବନେଇବି, ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଯେଉଁମାନେ ବି ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକାର ବ୍ରେକଫାଷ୍ଟ ମୁଁ ଏଠି ରେଡ଼ି କରୁଛି। ଉତ୍ତପମ ବନାଉଥିଲି। ହଜବେଣ୍ଡ କହିଲେ କି ଅମଲେଟ୍ ଖାଇବେ, ତ ତାଙ୍କ ପାଇଁ ଉତ୍ତପମ ଆଉ ଅମଲେଟ୍ ଖାଉଛନ୍ତି ସିଏ। ତାପରେ ମୁଁ ଯେମିତି ମୋର ଡେଲି ରୁଟିନ୍ ଜାଣିଛନ୍ତି, ଯେମିତିକା ମୁଁ ଗରମ ପାଣି ସାଙ୍ଗରେ ଫାଳେ ଲେମ୍ବୁର ରସ ପିଏ, ତ ମୁଁ ଏଇଠି ପିଇ ନେଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ମାନେ ଆବାଜଟା କ୍ଲିୟର ଆସୁନଥିବ, କାହିଁକି ନା ଏଠି ପଛରେ କାମ ଚାଲିଛି ନା, ତ ଆବାଜ ବହୁତ ଆସୁଛି। ତ ସାଙ୍ଗମାନେ, ସକାଳୁ କେତେବେଳଠୁ ଆରମ୍ଭ ହେଇଗଲାଣି। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ବନେଇଥିଲି ଉତ୍ତପମ। ହଜବେଣ୍ଡ ଆସିକି କହିଲେ ଗୋଟେ ଖାଇବା ପାଇଁ ଇଚ୍ଛା ହେଉଛି ଟିକେ ଅମଲେଟ୍, ତ ତାଙ୍କ ପାଇଁ ଅମଲେଟ୍ ବନେଇଦେଲି। ଆଉ ମୁଁ ଚାହା ଆଉ ପିଠା ବୁଡ଼େଇକି ଖାଇଲି। ତ ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି, ପୁଅ କଲେଜ ବାହାରିଗଲାଣି। ମାନେ ମୁଁ ଉଠିବା ବେଳକୁ ନା ପୁଅ ତାର ଘର ଝାଡ଼ୁ ମାରିକି, ଗାଧେଇକି, ଠାକୁର ପୂଜା ସାରିକି ମାନେ ଖାଇଲାଣି। କାଲି ରାତିକାର ଯେ ତରକାରୀ ମୁଁ ଆଣିଥିଲି ନା, ଆହୁରି ଥିଲା, ତ ତରକାରୀ ଆଉ ପିଠା ବନେଇକି ସେ ଖାଇକି ବାହାରିଲାଣି କଲେଜ ପାଇଁ। ମାନେ ମୁଁ ଶୋଇଥିଲି, ମୋତେ ମୁଁ ପଚାରିଲି ଯେ ଆଜି ତ ଭାରତ ବନ୍ଦ, ମେସେଜ୍ କରିକି ପଚାର ସାର୍ଙ୍କୁ ଯେ ଆଜି କ୍ଲାସ୍ ହେବ କି ନାହିଁ। ତ ମୋତେ ମିଛରେ କହିଦେଲା, ମୁଁ ଶୋଇଛି ନା, କାଳେ ଉଠିକି ମୁଁ ହଇରାଣ ହେବି। ମୋତେ ମିଛରେ କହିଦେଲା ନା ଆଜି ଆମର ବନ୍ଦ ଅଛି। ମୁଁ ଶୋଇପଡ଼ିଛି ଥକାରେ। ତ ଉଠିଲା ବେଳକୁ ସେ ବାହାରି ସାରିଲାଣି କଲେଜ ପାଇଁ। ତାକୁ ବି କିଛି ରାନ୍ଧିକି ଦେଇପାରିଲିନି, ଆଉ ସିଏ ପଳେଇଗଲା। ଆଉ ତାପରେ କଥା କହୁଥିଲି, ଅଧାରେ ରହିଗଲି, କାହିଁକିନା ହଜବେଣ୍ଡ ଆସିଲେ ମାଛ ନେଇକି ଆସିଛନ୍ତି। ତ ଆଜି ଚୁନା ମାଛ ଆଣିଛନ୍ତି, ତାକୁ ପୁଣି ସଫା କରିବା ପାଇଁ ପଡ଼ିବ। ଆଉ ତ ଚାଲନ୍ତୁ, ଆଜି ଗୋଟେ ଚୁନା ମାଛର ରେସିପି ଆପଣଙ୍କୁ ଦେଖେଇବି। ଆଉ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, ଯେଉଁମାନେ ବି ଦେଖୁଛନ୍ତି ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଥିବେ, ତ ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ। ତ ଚାଲନ୍ତୁ, ମାଛଟିକୁ ଆଗେ ସଫା କରିନେବା। ଆଉ ତାପରେ ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି, କାହିଁକି ନା ଆଇଁଷ ଜିନିଷ ସବୁ ସାରିଲା ପରେ ଯାଇକି ଗାଧେଇବି। ଆଉ ତ ଚାଲନ୍ତୁ। ଚୁନା ମାଛ, ଚୁନା ମାଛକୁ ତେନ୍ତୁଳି ଆଉ ଗୁଡ଼ ଦେଇକି ମିଠା ଖଟା ବାଲା ଗୋଟେ ବନେଇବା। ଏଇଠି ଟିକେ ଲେମ୍ବୁ ଦେଇଦେବା। ତାପରେ ଏଠି ଲୁଣ, ହଳଦୀ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର। ତାକୁ ଟିକେ କଭର୍ କରିଦେବା, ତାପରେ ଭାଜିବା। ଆଉ ତ ଏଇଠି ଚୁନା ମାଛର ତେନ୍ତୁଳି ପାଇଁ ମୁଁ ଏଠି ତେନ୍ତୁଳି ନେଇ ନେଇଛି। ଆଉ ଟିକେ ପାଣି ଦେଇଦେବା। ଉଷୁମ ପାଣି ଦେବେ ତ ଶୀଘ୍ର ଆମର ଏଇଟା ଇଏ ହେଇଯିବ, ମେଲ୍ଟ ହେଇଯିବ। ତାକୁ ଆମେ ଏବେ ରଖିଦେବା ମାଛ।
ତ ଏଇଠି ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଇଛି। ଆଉ ତେଲ ଗରମ ହେବା ପରେ ଆମେ ଗୋଳେଇକି ରଖିଥିବା ମାଛକୁ ସବୁ ଦେଇଦେବା ଆଉ ତାକୁ ଭାଜି ନେବା। ପୁରା କଡ଼ା କରିବେନି, କାହିଁକିନା କଡ଼ା ପୁରା କରିଦେଲେ ଭଲ ଲାଗିନଥାଏ ଟେଷ୍ଟ। ତାପରେ ମାଛ ସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଥିଲି। ପୁଣି ସେଇ ପ୍ୟାନ୍ରେ ଆଉ ଟିକେ ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲ ଗରମ ହେବା ପରେ
ଫୁଟଣ ଦେବା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହେଙ୍ଗୁ ଦେବା, କଟା ପିଆଜ।
କଞ୍ଚା ଲଙ୍କାକୁ ଟିକେ ମଝିରୁ କଟ୍ କରିନେଇଛି, ତାକୁ ଦେଇଦେବା। ଏଠି ରସୁଣକୁ ଛେଚିଦେବା, କଞ୍ଚା ଲଙ୍କା। ତାପରେ ରସୁଣ ଆଉ କଞ୍ଚା ଲଙ୍କାକୁ ଯେତେବେଳେ ଛେଚିବେ ନା, ପୁରା ପ୍ଲେନ୍ କରିବେନି। ରସୁଣ ଟିକେ ଖଦଡ଼ା ରହିଲେ ନା, ମାନେ ଟେଷ୍ଟଟା ଭଲ ଲାଗିଥାଏ। ତାକୁ ଆମେ ଭାଜି ନେବା। ଆଉ ରସୁଣକୁ ପୁରା ଭାଜିବେନି, ମାନେ ଯେମିତିକା ଲାଲ ନ ହେବ। ତାପରେ ଏଠି ତେନ୍ତୁଳିକୁ ନା ଭଲକି ଆମେ ଚକଟି ନେବା। ଯେ ପାଣିଟା ବତୁରିକି ରଖିଥିଲେ, ଭଲକି ଚକଟି ନେବା। ତ ତାର ମଣ୍ଡ ଗୁଡ଼ିକ, ମାନେ ଖଦଡ଼ା ଗୁଡ଼ିକ କାଢ଼ି ନେବା, ତେନ୍ତୁଳିର ମଣ୍ଡଟା ତା ଦେହରେ। ତ ହାଇ ଫ୍ଲେମ୍ରେ ତାପରେ ଆମେ ତାକୁ ଭଲକି ଫୁଟେଇବା। ତାପରେ ଏଠି ଗୁଡ଼ ଦେଇଦେଇଛି, ଆପଣ ଚିନି ବି ୟୁଜ୍ କରିପାରିବେ। ହଳଦୀ, ଲୁଣ। ତାପରେ ଟିକେ ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ଦେଇଛି, କାହିଁକିନା ମିଠା, ରାଗ, ଖଟା ସବୁ ହେଲେ ନା ଚଟପଟା ଲାଗିବ, ବହୁତ ବଢ଼ିଆ ଲାଗିବ। ତାକୁ ଆମେ ଭଲକି ଟିକେ ଫୁଟିବା ପାଇଁ ଦେବା। ଏଠି ଆମର ପାଣି ଭଲକି ଫୁଟିଗଲାଣି, ଆମେ ଏବେ ମାଛକୁ ଦେଇଦେବା। ମାଛ ଦେବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ତାପରେ ଏଠି ଆଉ ଟିକେ ମୁଁ ଭୃସଙ୍ଗା ପତ୍ର ଦେବି ଉପରେ। ତ ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଆଉ ମାନେ 8 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ। ପୁରା ସ୍ଲୋ କରିଦେବେ ଗ୍ୟାସ୍ର ଫ୍ଲେମ୍। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଠି ମାଛର ଖଟା ରେଡ଼ି। ଆଉ ସେଥିରେ ଆମେ ଟିକେ ଜିରା ଗୁଣ୍ଡ ଦେବା।
ତ ସାଙ୍ଗମାନେ, ଏଇଠି ରେଡ଼ି ହେଇଗଲା ଚୁନା ମାଛର ମିଠା ରାଗବାଲା ଖଟା ପାଣି।
ଭଜା ଜିରା ଲଙ୍କା ଗୁଣ୍ଡ।
ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ରେ ମୋତେ ଦେଖୁଛନ୍ତି, ପ୍ଲିଜ୍ ମୋ ପେଜ୍ ଜଲି କୁକମେଟ୍କୁ ଫଲୋ କରିନେବେ। ରହୁଛି, ଜୟ ଜଗନ୍ନାଥ।